ପ୍ରଡ୍ୟୁସ୍ କରି ଚାଲୁଛୁ ୟୁଟେନ୍ସିଲ୍ସ, ପ୍ରେସର କୁକର, ଆମର ଯେଉଁ ବି କୁକୱେର୍, ପ୍ରେସର କୁକର ହଉ, ହାର୍ଡ ଏନୋଡାଇଜ୍ କୁକୱେର୍ ହଉ ଆଉ ନନ୍ ଷ୍ଟିକ୍ କୁକୱେର୍ ହଉ, ଆମର କ୍ୱାଲିଟି ଆଜିକ ଦିନରେ ବି ଇଣ୍ଡିଆରେ ଯାହା ପ୍ରଡ୍ୟୁସ୍ ହେଉଛି ତାଠୁ କେଉଁ ବ୍ରାଣ୍ଡରୁ ବି କମ୍ ନୁହଁ। ଆପଣ ଅନ୍ୟ ଅନ୍ୟ ବ୍ରାଣ୍ଡ ନାଁ କହିଛନ୍ତି, ସେମାନେ 50, 60, 70 ବର୍ଷରୁ ବ୍ରାଣ୍ଡିଂ କରି ଆସିଛନ୍ତି ବୋଲି ସମସ୍ତେ ତାଙ୍କର ନାଁ ଜାଣିଛନ୍ତି, ଆମର ନାଁ ଜାଣିନାହାନ୍ତି। ଏଇନା ଆମର ଚେଷ୍ଟା ଏହା ରହିଛି କି ଆମେ ବି ଆମର ବ୍ରାଣ୍ଡଟା ବି ପବ୍ଲିକ ପାଖେ ପହଞ୍ଚେଇବୁ, ଯେମିତିକି ସେମାନେ ବି ଜାଣିବେ କି ଆଜି ଆମ ଓଡ଼ିଶାରେ ବି ଏମିତି ଗୋଟେ ବ୍ରାଣ୍ଡ ହେଲାଣି କି ଯେଉଁଟାକି ଇଣ୍ଡିଆ ଲେଭେଲରେ ହେଉ କି କଣ୍ଟ୍ରି ଲେଭେଲରେ ହେଉ, ତାଙ୍କୁ ଟକ୍କର ଆମେ ଦେଇପାରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତିକି ଆପଣ ଜାଣିଥିବେ, ବଡ଼ ବଡ଼ ଫିଲ୍ମ ସୁପରଷ୍ଟାର, ସେ ଅମିତାଭ ବଚ୍ଚନ ହଉ ବା ଅଜୟ ଦେବଗନ କି ଅକ୍ଷୟ କୁମାର, ସେମିତି କିଛି ଆଶା ରଖିଛନ୍ତି ଯେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ହିନ୍ଦୀରେ ନେଇକି ଫେର ସେ ପ୍ରଡ଼କ୍ଟକୁ ଆହୁରି ସାରା ବିଶ୍ୱରେ ପହଞ୍ଚେଇବେ?
ଆଜ୍ଞା, ଯେମିତି ଗ୍ରୋଥ୍ ଆସିବ, ବଢ଼ିବା, ଆମେ ବି ବଢ଼ିବା। ବଟ୍ ଯାହା ବି ଆମେ ନ୍ୟାସନାଲ୍ ଲେଭେଲ୍ ଯାଉ, ଅମିତାଭ ବଚ୍ଚନ ଯାଉ, ଅଜୟ ଦେବଗନ ଯାଉ, ବଟ୍ ଆମେ ରହିବା ଓଡ଼ିଶା ଲୋକ। ଆମେ ଓଡ଼ିଶାରୁ ଅଛୁ, ଓଡ଼ିଶାରୁ ଆଗେ ବଢ଼ିଛୁ, ରହିବୁ ଓଡ଼ିଶାରେ। ନ୍ୟାସନାଲ୍ ଲେଭେଲରେ ଯାହା ହେବ ସେତେବେଳେ ଦେଖାଯିବ। ଆମର ଓଡ଼ିଶା ବି ନ୍ୟାସନାଲ୍ ଲେଭେଲରେ ଆଜିକାଲି ଆଜି ଅର୍ଲିୟର ଏଇଟା ଆଜିକାଲି ବହୁତ ଇମ୍ପ୍ରୁଭଡ ଡେଭଲପଡ ଷ୍ଟେଟ୍ ଭିତରେ ବି ଓଡ଼ିଶା ଆସିଲାଣି। ସୋ ନ୍ୟାସନାଲ୍ ଯଦି ଆମେ ଏଇଠୁ ବି କାମ କରିକି ଆଗେ ବଢ଼ୁଛୁ, it is not ମାନେ something, it is something which is a very privilege for us and we should be proud of it.
Sir, କଷ୍ଟମରଙ୍କ ପାଇଁ କ'ଣ ଫାସିଲିଟି ରହିଛି?